ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 6:30। Good morning to all. ଆଉ ଆଜି ହେଉଛି ଗୁରୁବାର, ଆଉ ଆମେ ସବୁ ବାହାରିଛୁ। ଏଠି ମୋ ଭଉଣୀ ବାହାରିଛି, ଆଉ ଅଜୁ ସେଠି ପଛରେ, ମାଉସୀ ମଉସା ଘର ଭିତରେ, ଆଉ ଅଟୋରେ ମା ଅଛନ୍ତି, ଆଈ ଅଛନ୍ତି। ଆଉ ଆମେ ଯାଉଛୁ ଗୋଟେ ଜାଗା ଆଜି, ପୁଣି କେଉଁଠିକି ଯାଉଛୁ ସେଇଟା ସସ୍ପେନ୍ସ। ଆଉ ଭିଡ଼ିଓରେ ଜଡ଼ି ରୁହନ୍ତୁ, ଆଗକୁ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ଚାଲନ୍ତୁ ଯିବା। ଆଉ ମାଆଙ୍କ ସହିତ ଆଉ ଆଈଙ୍କ ସହିତ ଥରେ ଆପଣମାନଙ୍କର ଦେଖା କରେଇ ଦେଉଛି। ଏଇ ଯେ କାଡ଼ ଗଲେ ହାଇ କର।
ହାଇ ହାଇ।
ଏଇ ଯେ ମା ଆଉ ଆଈ ଦେଖିଲେ ସମସ୍ତେ। ଦୁଇଟା ଅଟୋ ଆସିଛି, ଦୁଇଟା ଅଟୋରେ ଯିବୁ। ଆଉ କାହିଁକିନା 7 ଜଣ ଅଛୁ, ଦୁଇଟା ଅଟୋରେ ଯିବୁ ଷ୍ଟାଣ୍ଡ ଯାଏ, ଷ୍ଟେସନ ଯାଏ। ଆଜି ଷ୍ଟାଣ୍ଡ ନୁହଁ, ଆଜି ଷ୍ଟେସନ ଯାଏ ଯିବୁ ଦୁଇଟା ଅଟୋରେ। ଆଉ ଏଇ ଯେ ରହିଲା, ଇଏ ହେଉଛି ରହିଲା ମୋ ମାଉସୀ। ଚୁପ୍ ରହ। ଚାଲନ୍ତୁ ଯିବା, କେଉଁଠିକି ଯାଉଛି ଆଗକୁ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ, ଆଉ ବହୁତ ହି ଏନ୍ଜୟ କରିବେ ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ। ଚାଲନ୍ତୁ ଷ୍ଟେସନରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଆସିକିନା ଷ୍ଟେସନରେ ପହଞ୍ଚି ସାରିଛୁ। ଏଇ ଯେ ଦେଖିପାରୁଥିବେ କେତେ ବଡ଼ ବଡ଼ ପଙ୍ଖା ଘୁରୁଛି ଦେଖନ୍ତୁ।
ପଙ୍କ ବି ଫ୍ୟାନ୍।
ଆଉ ଏ ଫ୍ୟାନ୍ ଗୁଡ଼ା ଏତେ ବଡ଼ ବଡ଼ ଆଉ ଏତେ ଧୀରେ ଧୀରେ ଘୁରୁଛି, କିନ୍ତୁ ପବନ ବହୁତ ଜୋରସେ ଲାଗୁଛି, ବହୁତ ଜୋରସେ ପବନ ଲାଗୁଛି। ଆଉ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ଏଇ ପଙ୍ଖାର ରିଭ୍ୟୁ କରିଥିଲା ସେ ଜଣେ ରିଭ୍ୟୁ କରିଥିଲେ, ସିଏ କହୁଥିଲେ ଏ ଫ୍ୟାନ୍ର ମୋଟେ ବି ହାବା ଲାଗେନି, କିନ୍ତୁ ଏ ଫ୍ୟାନ୍ରେ ସତରେ ମୋ ଚୁଟି କେମିତି ଉଡ଼ୁଛି ଦେଖନ୍ତୁ,
ଚାଲ। ଏଇ ମାଡ଼ ଥରେ ଯାଇଲୁ ବୁଲି ଚଡ଼।
ମୋ ଚୁଟି କେମିତି ଉଡ଼ୁଛି ଦେଖନ୍ତୁ। ପୁରା ବହୁତ ଜୋରସେ ହାବା ଲାଗେ, ଏତେ ସ୍ଲୋ ଘୁରିଲେ ବି ବହୁତ ଜୋରସେ ହାବା ଲାଗେ। ଆଉ ସେସବୁ କଥା ଭୁଲ ରିଭ୍ୟୁ। ଆଉ ଆମେ ପହଞ୍ଚି ସାରିଛୁ, ପଛରେ ସମସ୍ତେ ଆସିଛନ୍ତି। ମୋର ଏଇ ପର୍ସଟା ଧରିଛି, ଆଉ ମୋ ଭଉଣୀ ଗୋଟେ ସେ ଆଗରେ ବ୍ୟାଗ୍ ଧରିଛି, ପଛରେ ବ୍ୟାଗ୍ ଧରିଛି, ଆଉ ମୋ ମଉସା ଗୋଟେ ବ୍ୟାଗ୍ ଧରିଛନ୍ତି, ମୋ ଅଜୁ ଗୋଟେ ବ୍ୟାଗ୍ ଧରିଛନ୍ତି, ମୋ ଆଈ, ମୋର, ମାଉସୀର, ଆମ ଚାରି ଜଣଙ୍କର ବ୍ୟାଗ୍ ନାହିଁ। ଏଇ ଯେ ପଛରେ ସବୁ ଆସୁଛନ୍ତି, କୁଆଡ଼େ ଗଲେ? ଆମେ ଦି ଭଉଣୀ ଆଗରେ ଚାଲିଛୁ, ଆଉ ଆମେ ଦି ଭଉଣୀ ଆଗରେ ଚାଲିଛୁ, ଆଉ ପଛରେ କାହାର ବି ଦେଖା ନାହିଁ। ଆମେ ରାସ୍ତା ଜାଣିଛୁ, ଆମେ ଆମର ଆଗରେ ଯିବୁ। ଆଉ ଅଜୁ ଅଛନ୍ତି ପଛରେ। ଚାଲନ୍ତୁ ଯିବା, ବୁଲି ଆସିବା ଆଉ ଟିକେ। ଆଉ କେଉଁଠିକି ଯାଉଛୁ? ଏବେ ଆମେ ଅଛୁ ସିଆଲଦା ଷ୍ଟେସନରେ, କୋଲକାତାର ସିଆଲଦା ଷ୍ଟେସନରେ। ଆଉ କେଉଁଠିକି ଯାଉଛୁ ସେଠି ପହଞ୍ଚିଲେ ଆପଣମାନେ ଜାଣିବାକୁ ପାରିବେ। ଚାଲନ୍ତୁ ଟିକେ ଫ୍ୟାମିଲି ଟ୍ରିପ୍ ହେଇଯିବ ଆଉ ଫ୍ୟାମିଲି ଟୁର୍। ଆଉ ଏଇଠି ମୋର ଆଉ ମୋ ଭଉଣୀର ଦି ଜଣ ମିଶିକି ଗୋଟେ ଏକ୍ୱାରିୟମ୍, ବହୁତ ବଡ଼ ଏକ୍ୱାରିୟମ୍ ଦେଖିଲୁ ଷ୍ଟେସନରେ। ଆଉ ଏଇଠି ସବୁ ଏମିତି ଡିଜାଇନ କରାହେଇଛି, ଇନଡୋର ପ୍ଲାଣ୍ଟ ଲଗା ହେଇଛି। ଆଉ ଏକ୍ୱାରିୟମଟା କେତେ ବଡ଼ ହେଇଛି ସେଇଟା ମୁଁ ଦେଖିବା ପାଇଁ ଆସିଲି। ଆଉ ଗୋଟେ ହିଁ ପ୍ରକାର ସେଥିରେ ମାଛ ଅଛି, ବାଉଲ ମାଛ ଭଳିଆ ଦେଖାଯାଉଛି।
ବାଉଲ ମାଛ ଭଳିଆ ଦେଖାଯାଉଛି।
ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି।
ସାଣ୍ଡୱିଚ।
ଆଉ ତୁମ ପାଇଁ ଗୋଟେ
ମୁଁ ଖାମିନି।
ଏଇଠି ନା ମା ନଖା। ଆଉ ଏଇଠି ସାଣ୍ଡୱିଚ ଆଣିଛୁ, ଖାଇବୁ।
ତୁମେ ଖାଇଲେ।
ଅଜୁ ଆଣିଛନ୍ତି ତିନି ଜଣଙ୍କ ପାଇଁ ତିନିଟା, ମାଉସୀକୁ ଦେଇଦେବି, ମା ଖାଇବେନି। ଆଉ କେମିତି ଝାଳ ବୁଡ଼ିଛି ଦେଖନ୍ତୁ ନା, ଖାଲି ବଟର ଦେଇକି
ମୋ ମଉସା ଆସିବେ ଏଇ ଅଧେ ଖାଇବ ନା ଖାବୁ ସ୍ୟାଣ୍ଡୱିଚ। ତୋର ପ୍ଲାଷ୍ଟିକଟା ରଖ ପକାନା।
ମୋର ଛିଡ଼ି ଖାଇନି। ଆମେ ଆସିକି ଗୋଟେ ଜାଗାରେ ବସି ଯାଇଛୁ।
ଆଉ ଟାଇମ୍ ବାଜୁଛି 9:08। ଟ୍ରେନ୍ ଆମର ଅଛି 9:45ରେ। ଆହୁରି ବହୁତ ସମୟ। ଆମେ ତ 8ଟା ପାଖରୁ ଆସିକିନା ପହଞ୍ଚି ଯାଇଥିଲୁ, ସେତେବେଳଠୁ ବସିଛୁ। ସେଠି ସାଣ୍ଡୱିଚ୍ ଗୋଟେ ଖାଇକି ମୋ ମୁହଁରେ ଲାଗିଛି ଏବେ ଯାଏ ସେଠି, ତ ସେଟାକୁ ଇଗ୍ନୋର କରିବେ। ଆଉ ସେଠି ସାଣ୍ଡୱିଚ୍ ଖାଇକିନା ମୁଁ ଖାଇଲି, ମଉସା ଖାଇଲେ, ମାଉସୀ ଖାଇଲେ, ଅଜୁ ଖାଇଲେ, ଆଉ ଆଈ ତାର ସିଏ ନାସ୍ତା ଖାଇଲା। ଆଉ ଏଇଠି ସମସ୍ତେ ବସିଛୁ। ଏଠି ଖାଲି ଓନ୍ଲି ଲେଡ଼ିଜ୍, ସେଇଥିପାଇଁ ଅଜୁ ଆଉ ମଉସା ବାହାରେ ଅଛନ୍ତି, ଆଉ ସମସ୍ତେ ବସିଛୁ ଘରେ। ନା ଘରେ କହୁଛୁ ମାନେ ଆଉ ସମସ୍ତେ ଘର ଲୋକ ଏଇଠି ବସିଛୁ। ଏଇ ଯେ ମୋ ଆଈ ବସିଛି, ମୋ ମାଉସୀ ବସିଛି, ଆଉ ମୋ ମା ସେପଟେ ବସିଛନ୍ତି, ଏଇ ଯେ ସେପଟେ ବସିଛନ୍ତି। ଆଉ ମୋ ଭଉଣୀ ସେଠି ବସିଛି। ତାର ଫୋନ୍ ଆସିବା ପାଖରୁ ସେ ଫୋନ୍କୁ ଏମିତି ଚିହ୍ନି ଯାଇଛି, ଫ୍ୟାମିଲି ଲୋକକୁ ଭୁଲି ସାରିଲାନି ଆଉ ସିଏ। ଆଉ ଚାଲନ୍ତୁ, ଏବେ ତ ବସିଛୁ ଏଇଠି। 9:45ରେ ଟ୍ରେନ୍ ଅଛି। ତାହେଲେ 9:45ରେ ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ ଯେ ଆମେ ଆସିକିନା ଟ୍ରେନ୍ରେ ବସି ଯାଇଛୁ, ଆଉ ଟ୍ରେନ୍ ବି ଛାଡ଼ି ଦେଇଛି। ଧୀରେ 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 ଏବେ ଯାଉଛି। ଆଉ ଏଇଠି ମାଉସୀ ବସିଛି, ଆଉ ଏପଟେ ମାନେ ତିନି ଜଣ ବସିଛନ୍ତି, ମୋ ମା, ମୋ ଆଈ, ମୋ ଭଉଣୀ। ଆଉ ଏଇଟା ଲେଡ଼ିଜ୍ କାଉଣ୍ଟର, ସେଇଥିପାଇଁ ଆମେ ସମସ୍ତେ ଲେଡ଼ିଜ୍ ମାନେ ବସିଛୁ। ଆଉ ଅଜୁ ଆଉ ମଉସା ଅଲଗା ବୁକିରେ ଅଛନ୍ତି। ଆଉ ଚାଲନ୍ତୁ ଯିବା ଯେଉଁଠିକି ଯିବାର ଅଛି।
104 station.
ଆମର ଟ୍ରେନ୍ର ସଫରରେ ଖାଇବା ଏବେ ପାଖରୁ ଷ୍ଟାର୍ଟ ହେଲା। ଏଇ ଯେ ପ୍ରଥମ ଖାଇବା ହେଉଛି ପିଜୁଳି। ଏଇଟା ପ୍ରଥମ ହେଉଛି ମଟର। କୁଆଡ଼େ ଗଲା ଦେଖା।
ଖାଇଦବୁ ଭଲ ଲାଗୁଛି।
ଏଇ ଯେ ଆଉ ଆଈ ଖାଉଥିଲା, ଆଉ ଆମେ ସମସ୍ତେ ଖାଇସାରିଛନ୍ତି। ମୁଁ ମୋର ଖାଲି ରଖିଛି, ଖାଇବି ଏବେ। ମୁଁ ବି ଅଳ୍ପ କି ଖାଇଛି। ଆଉ ଏବେ ପାଖରୁ ଷ୍ଟାର୍ଟ ହେଲା ଖାଇବା। ଦେଖାଯାଉ କ'ଣ କ'ଣ ସବୁ। ଟ୍ରେନରେ ତ ବସିଲେ ଏଇ ତ ଖାଇବାର ହିଁ ଖାଲି ମଜା ନା। ୟାକୁ ଦେଖ, ଏଇଟା କିଣିଛି ମୁଁ, ଏଇଟା ଏମିତି ରହିବ ଆଉ ମଥାରେ ଝୁଲୁ, ମଥାରେ ଉଡୁଛି।
10 ଟଙ୍କା ନା
ନା ନା, ଏଇଟା ଏମିତି ଗାର୍ଡରଟା କେମିତି ହେଇଛି।
ମୋର ଖାଇଦିଅ।
ଏଇଠି ଟ୍ରେନରେ କିଣିଲି।
ଗୋଟେ 10 ଟଙ୍କା ଲେଖା ନେଇବ।
ଏମିତି ଯୋଉ ବିକିବା ପାଇଁ ସବୁ ଆସୁଛନ୍ତି, ସେଇଟା ଆଗରେ ଛିଡ଼ା ହେଇଛି। ଏଇଟା ଯୋଉଠୁ କିଣିଲି,
କେତେ ଜିନିଷ ଆଉଛି।
ଏଇଟା ମୁଁ ଏମିତି ପିନ୍ଧିବି।
ହାଲତ ଖରାପ, ହାଲତ ଖରାପ।
ଏବେ ଟ୍ରେନକୁ ଟିକେ ଛୋଲା ବିକିବା ପାଇଁ ଆସିଲା, ସିଝା ଛୋଲା ଚଣା ଖାଇଦଉଛି ଟିକେ ଚଣା ଚାଟ। ଆଉ କିଛି ସମୟ ତାହେଲେ ପହଞ୍ଚିଯିବୁ, ତାହେଲେ ଡାଇରେକ୍ଟ ଲଞ୍ଚ କରିବୁ।
ଲୋକେর পরিচয় ও দিয়ে গেল।
ପଡ଼ିବନି। କେତେ କଦଳୀ ଚାଷ ତ ଦୂର ଦୂର ଯା ଚାଷ ହେଇଛି ନା ମା। ଆମେ ଆସିକିନା ଏବେ ଫାଇନାଲି ପହଞ୍ଚି ସାରିଛୁ। ଏଇ ଯେ ଟ୍ରେନରୁ ଓହ୍ଲେଇ ସାରିଛୁ। ଆସିକି ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ, ମା, ମାଉସୀ, ଆଈ, ମଉସା, ଅଜୁ, ମୋ ଭଉଣୀ। ଆଉ ଆମେ ଏବେ ଅଛୁ କୃଷ୍ଣନଗରରେ, ମାନେ ବୁଝିପାରୁଥିବେ କୋଉଠି। ମାୟାପୁର ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ ବାହୁଡ଼ାରେ। ଆଉ ଚାଲନ୍ତୁ ଯିବା ଏବେ କିଛି ଲଞ୍ଚ କରିକିନା, ଲଞ୍ଚ କରିସାରିକି ଯିବା ହୋଟେଲକୁ। ଆଉ ଚାଲନ୍ତୁ କେମିତି କ'ଣ ସବୁ ହେଉଛି, ଠାକୁରଙ୍କ ଦର୍ଶନ ତ କରିବା। ଆଉ ଏବେ ହେଉଛି ଆମେ ଅଛୁ ମାୟାପୁରରେ। ଏଇ ଯେ ବାବାରେ ବାବା, ଆହା,
ମା ଜୁତା ମୋର ଚିରି ଦେଲା।
ମୋ ମାଉସୀର ଜୁତା ଛିଡ଼ି ଯାଇଛି। ଆମେ ଆସିକିନା ପହଞ୍ଚି ସାରିଛୁ କୃଷ୍ଣ ନଗରୀରେ, ଆଉ ଭଗବାନଙ୍କ ପାଖରେ ଆସିକି ପହଞ୍ଚି ସାରିଛୁ। ଏଇ ମଣିଷଟି ଖାଲି ମତେ ମାରୁଛି।
ବୋଦା ଭବନ ଡାକୁନା, ବୋଦା ଭବନ।
ଚୁପ୍ ରହିବୁ ଟିକେ ତୁ।
ନାମ ରହିବନି।
ଧନର
ଏ ଭ୍ଲଗ ଚକ୍କରରେ କଥା ବି କହିହେଲାନି।
କେହି ମୋତେ କହିବା ପାଇଁ କିଛି ଦଉନାହାନ୍ତି, ସେୟାର କରିବା ପାଇଁ କିଛି ଦଉନାହାନ୍ତି। ଏଇ ଦି ବଦମାସ।
ମାୟା ଠାରୁ କଳି ହେଇଗଲା କହୁନି।
ଏବେ ଟୋଟୋ ଖୋଜା ଚାଲିଛି। ଆଚ୍ଛା ସାମନେ ଏବେ ଟୋଟୋ ଖୋଜା ଚାଲିଛି ଆଉ ମଉସା ସାମ୍ନାରେ ଯାଉଛନ୍ତି, ଟୋଟୋ ଖୋଜୁଛନ୍ତି। ଦେଲେ ଯିବା, ମନ୍ଦିର ଯାଏଁ ଯିବା ଆଉ ଘାଟ ଯାଏଁ ଯିବା। ଠିକ୍ ମାୟାପୁର ଘାଟ ଯାଏଁ ଯିବା। ସେଇ ଘାଟ ପାଖରୁ ସେଇ ଯେଉଁ ଡଙ୍ଗାରେ ସବୁ ମଟର ଲାଗିଥାଏ, ସେଇଥିରେ ଯିବା ପାଣିରେ। ଚାଲନ୍ତୁ ଯିବା ଆଉ ଦେଖାଯାଉ। ଏତେ ତ ଟୋଟୋ ଛିଡ଼ା ହେଇଛି, ମୋ ମଉସା ଖାଲି ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି, ଆଉ ପଛରେ ସମସ୍ତେ ଆସୁଛନ୍ତି। ସମସ୍ତେ ତ ଡାକୁଛନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଚାଲନ୍ତୁ।
ଫୋନ ଶୁଖିଗଲା। ମୋ ଚୁଳ ବାହାରି ପଡ଼ିଲା। ଫୋନ ଶୁଖି
ଶିଷ୍ଟାଚାର ନାହିଁ।
କହିଲି ये नस्ल मेरे ଦେଖା ମତେ ଦେଖା। ये नस्ल मेरे नैना चलिया।
ଆମେ ଆସିକି ଏବେ ଘାଟରେ ପହଞ୍ଚି ସାରିଛୁ ଅଟୋରୁ ଓହ୍ଲେଇକିନା। ଏଇ ଯେ ଦେଖିପାରୁଥିବେ,
ପୁରା ଦେଖ, ମୁଁ ଖାଲି ବ୍ୟାଗ ନେଇ ନେଇ ମୋର ଅବସ୍ଥା ଗଲା।
ସିଏ କେତେଟା ବ୍ୟାଗ୍ ଧରିଛି ଦେଖ,
ଦେଖ ଦେଖ, ଆମେ ହଉଛେ ଶକ୍ତି ମେ।
ଶକ୍ତିମାନ। ଆଉ ଆମେ ଆସିକି ଘାଟରେ ପହଞ୍ଚି ସାରିଛୁ। ଏବେ ଯିବୁ ଡଙ୍ଗାରେ, ଷ୍ଟିମରରେ। ଆଉ ଚାଲନ୍ତୁ ଯିବା ମାୟାପୁର ନଗରୀ। ଏଇ ଯେ ପାଣି କି ସୁନ୍ଦର ଦେଖନ୍ତୁ ପାଣି।
ଦେ ବ୍ୟାଗ ଦେ ଦେ ଛାଡ଼ ତୁ।
ଆଉ ଏଇ ଜଳବାଡ଼ିକୁ ମୂଷା ବାଡ଼ିକୁ ମା ଜଳବାଡ଼ିକୁ ଆସ। ଏଇ ପହଞ୍ଚି ଗଲୁ ପୁରା ଆସିକି। ମଉସା, ଆଈ, ଭଉଣୀ, ଅଜୁ ମୋର ପଛରେ, ମାର ମାଉସୀକୁ ଦେଖାଯାଉନି, ଲୁଚିଛି। ଆଉ ଏଇ ଯେ ଘାଟରେ ଆସିକି ସେପଟୁ ଘାଟରୁ ଆସିକି ଏପଟେ ଘାଟେ ପହଞ୍ଚିଗଲୁ। ସେପଟୁ ଆସିଲୁ, ଏଇ ଯେ ପହଞ୍ଚିଗଲୁ ଆସିକି। ଏବେ ଆମର ବସ୍ ଚାଲିଛି ଆଉ ଆମେ ଥଣ୍ଡା ମାଲାଇ ଖାଉଛୁ। ଥଣ୍ଡା ମାଲାଇ,
ঠান্ডা মালাই হবে, ক্ষীর মালাই
ଥଣ୍ଡା କ୍ଷୀର ମଲାଇ ଖାଉଛୁ, ପେପସି।
স্পেশাল নবদ্বীপের ক্ষীর মালাই খেলে বলুন, নবদ্বীপের ঠান্ডা মালাই আছে,
କି ବାବାରେ,
বলবে ঠান্ডা মালাইগুলো হবে। ওই ঠান্ডা মালাই হবে,
ଓଇ
বলো মালাইগুলো হবে ঠান্ডা মালাই।
ଥଣ୍ଡା ମାଲାଇ, ଥଣ୍ଡା ମାଲାଇ।
ওই ক্ষীর মালাই আছে দেবো, ঠান্ডা মালাই খেলে বলুন।
ଚାଲନ୍ତୁ ଯିବା ନଦିଆ ନଗରଦ୍ୱୀପ, ନଗରଦ୍ୱୀପ ନୁହଁ, ଇସ୍କନ ମନ୍ଦିର ସାମ୍ନାକୁ ଯିବା। ବସ୍ରେ ବସୁଛୁ ଏବେ ଆସିକିନା। ବସ୍ ଷ୍ଟାର୍ଟ ହେଇସାରିଲାନି, ଏବେ ଛାଡ଼ିବ।
ଏଇ ଯେ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ ସେଇଠି। ଆଉ ଏବେ ଟାଇମ୍ ବାଜୁଛି 1:32। ଆଉ ସେଇଥିପାଇଁ ଏବେ ମନ୍ଦିର ତିନିଟା ଗେଟ୍ ବନ୍ଦ ଅଛି। ଆଉ ଆମେ ସେଇଥିପାଇଁ ମନ୍ଦିର ଆଗ ଥରେ 5 ବର୍ଷ ତଳେ ଆସିଥିଲୁ ମନ୍ଦିର, ସେତେବେଳେ ଅଜୁ ମାନେ ମୋର ମ୍ୟାରେଜ୍ ହେଇନଥିଲା। ଆଉ ଆସିଥିଲୁ ସେତେବେଳେ ମନ୍ଦିର ମାନେ ଗେଟ୍ ଖୋଲା ରହୁଥାଏ। ଏବେ ନୂଆ ମନ୍ଦିର ମାନେ ଉଦ୍ଘାଟନ ହେଇଛି, ତ ସେଇଥିପାଇଁ ସବୁବେଳେ ବନ୍ଦ ରହୁଛି। ଏଇ ଯେ ମନ୍ଦିର ଦେଖାଯାଉଛି। ଏବେ ଖାଇ ନେବୁ, କିଛି ଲଞ୍ଚ କରିବୁ ଏଇଠି। ଏଇ ଯେ ତାପରେ ନା ଏବେ ରୁମ୍କୁ ଯିବୁ ଫାର୍ଷ୍ଟ, ରୁମ୍କୁ ଯାଇକି ତାପରେ ଲଞ୍ଚ କରିବୁ। ଚାଲନ୍ତୁ, ବହୁତ ହି ଖୁସି ଲାଗୁଛି।
ପଚାର ମାଉସୀ ପଚାର, ଉପରଟା
ହଁ, ସୋନାର ସେଟା ଉପରଟା ସୋନାର ଗୋଲ୍ଡର।
ପୁରା ଉପରଟା।
ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ।
ଏତେ ଦିନ କାମ ସରିନାହିଁ, କାମ ସରିଥିଲା ଯେ।
ଏଇ ଯେ ଏଗୁଡ଼ା ସବୁ ହଁ ହଉଛି, ଠାକୁର ସ୍ଥାପନା ହେଇସାରିଛି, ହଉଛି କାମ। ଏଇ ଯେ ମନ୍ଦିର ଦେଖି ନିଅନ୍ତୁ, ଏଇ ଯେ। ଆଉ ୟା ଭିତରେ ସବୁ ଭବନ ଅଛି, ଗଦା ଭବନ, ଚକ୍ର ଭବନ। ଏଇଟା ମନ୍ଦିର ଭିତରେ। ଆଉ ମନ୍ଦିର ବାହାରେ ବି ହୋଟେଲ ନେଇକି ଆପଣମାନେ ରହିପାରିବେ, କିନ୍ତୁ ମନ୍ଦିର ଭିତରେ ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଆଗଥର ଆସିକିନା ଏଇଠି ଆମେ ଅଛୁ, ଗଦା ଭବନରେ ଅଛୁ। ଆଉ ଆଗଥର ଆମେ ଚକ୍ର ଭବନରେ ଥିଲେ ଆସିଥିଲୁ ଯେ, ଏଥର ମାନେ ରୁମ୍ ବୁକିଂ ହେଇଛି, ଅଜୁ କରିଥିଲେ, ତ ଗଦା ଭବନରେ ଅଛୁ। ଏଇ ଯେ ଏଇଟାରେ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ରୁମ୍ରେ। ଏଇ ଯେ
ସେ ସାମନେ କାଉଣ୍ଟର ବୋଧେ।
ଏଇଟା ତ ଗଦା ଭବନ ଲେଖା ହେଇଛି। ଏଇଠି ଅଜୁ ଦେଖାଉଛନ୍ତି ଅନଲାଇନର ଯୋଉ ଆମର ରୁମ୍ ବୁକିଂ ହେଇଛି, ଦେଲେ ଯାଇକିନା ଏଣ୍ଟ୍ରି କରିବା ପାଇଁ ଦେବେ। ଫୋକସ୍ ପାଉନି। ଚାଲନ୍ତୁ, ସେ ଦେଖେଇ ଦେଇଛନ୍ତି। ଏବେ ରୁମ୍ ଉପରେ ଅଛି ଆଉ ସେକେଣ୍ଡ ଫ୍ଲୋରରେ ବୋଧେ।
राधा माधव का लुक अष्टसखियों के साथ ले लूं।
ବହୁତ ହି ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇଠି ଏଇଟା ରିସେପସନରେ ଯାଇକିନା ରୁମ୍ କୋଉଠି ଦେଲେ ପଚାରିବେ, ଦେଲେ ଯାଇକିନା ଏଣ୍ଟ୍ରି କରିବୁ। ହାଲତ ପୁରା ବେହାଲ ହେଇଗଲାଣି। ଆଉ ଚାଲନ୍ତୁ, ଲାଷ୍ଟ ରୁମ୍ରେ ଦେଲେ ଫ୍ରେଶ୍ ହେଇକିନା ଖାଇବା, ଖାଇସାରିକି ଯାହା ହବ ଦେଖାଯିବ। ଏଇ ଯେ ଅଜୁ ଚେକିଂ କରୁଛନ୍ତି, ଦେଲେ ରୁମ୍ରେ ଯିବା। ଆମ ମା ଆଉ ଇଏ କରିପାରିଲେନି, ସେ ଯାଇକିନା ବସି ପଡ଼ିଛନ୍ତି ମୋ ମା। ଆମ ମାଉସୀ ଆଈ ଆସିଛନ୍ତି, ସେମାନେ ଚାଲି ଚାଲି। ଏଇ ଯେ ଆଉ ବହୁତ ହି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ୟା ଭିତରେ। ବାହାରେ ହୋଟେଲ ବରଂ ମାନେ କ'ଣ ଅପରିଷ୍କାର, କିନ୍ତୁ ୟା ଭିତରେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଏଇ ଯେ ସବୁ ଫଟୋଗ୍ରାଫି ମରା ହେଇଛି ମନ୍ଦିରର ଚାରିପଟର। ଚାଲନ୍ତୁ, ରୁମ୍ରେ ଏଣ୍ଟ୍ରି କରିକି ଏକାଥରେ ଆପଣମାନଙ୍କୁ ଦେଖାଉଛି ରୁମ୍ଟା କେମିତି। ଆମେ ଆସିକିନା ଏଇଠି ବସିଛୁ ଆଉ ଏତେ ବେଳେ ଯାଏ ବି ରିସେପସନରେ ରୁମ୍ ଚେକ୍ ଆଉଟ୍ ହେଇନି। ଆଉ ଅଜୁ ଆଉ ମଉସା କରୁଛନ୍ତି। ଆଉ ଆମେ ସମସ୍ତେ ଆସିକି ଏଇଠି ଫ୍ୟାନ୍ରେ ବସିଛୁ, ପଙ୍ଖାରେ। ଆଉ ଏଇଠି ଯେଉଁ ମା, ମାଉସୀ, ସେପଟେ ଭଉଣୀ, ଆଈ ସବୁ ବସିଛନ୍ତି ସୋଫାରେ। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ଆମେ ଯେଉଁ ଆଗଥର ଆସିଥିଲୁ, 4 ବର୍ଷ ଆଗରୁ ଆସିଥିଲୁ। ଆଉ ଫାଷ୍ଟ ଯେଉଁଦିନ ଆସିକିନା ପହଞ୍ଚିଥିଲୁ, ସେଇଦିନ ହୋଟେଲ ବାହାରେ ନେଇଥିଲୁ, ମାନେ ମନ୍ଦିର ପୁରା ସାମ୍ନାରେ। ମାନେ ଏତେ ଅପରିଷ୍କାର, ଏତେ ସତ କହୁଛି, ମାନେ ଯେଉଁଟା ଆମେ ମାନେ କ'ଣ ଆମ ସହିତ ଘଟିଛି। ଆଉ ସେଇଟା ହେଉଛି ମାନେ ବାଥରୁମ୍ ଫାଥରୁମ୍ ତାର ଏତେ ଅପରିଷ୍କାର। ଆଉ ଏଇଟା ପରଦିନ ମାନେ ଆମକୁ ଜଣେ ସଜେସନ୍ କଲେ ଯେ ମନ୍ଦିର ଭିତରେ ଯାଇକିନା ରୁହ। ତ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର ଭିତରର।
ଲୁକ୍ଟା ଦେଖା, ଆମେ ଯାଇକି ରହିବା, ଲୁକ୍ଟା ଦେଖ ଆମ ରୁମ୍।
ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ସେଇଥିପାଇଁ। ଆଉ ଯେତେବେଳେ ବି ଆସିବେ, ନିହାତି ଭାବରେ ଆପଣମାନଙ୍କୁ ମୁଁ ସଜେଷ୍ଟ କଲି, ଏଇ ଯେଉଁ ମନ୍ଦିର ଭିତରେ ଗଦା ଭବନ, ଚକ୍ର ଭବନ, ଶଙ୍ଖ ଭବନ ଏଇଗୁଡ଼ାରେ ରୁହନ୍ତୁ, ବହୁତ ହି ସୁନ୍ଦର। ଆଉ ମନ୍ଦିର ଭିତରେ ରହିଲେ, ବାଉଣ୍ଡ୍ରି ଭିତରେ ଗୋଟେ ମନକୁ ବି ଗୋଟେ ଶାନ୍ତି ମିଳିବ। ଆଉ ଚାଲନ୍ତୁ, ମୁଁ ଥରେ ବାହାରର ଆମ, ନା ନା, ଏଠୁ ମୁଁ ଦେଖେଇବିନି, ଏଟା ତ ଏଠି ତ ରିସେପସନ୍। ମୁଁ ମୋର ବସିକି କହୁଥିଲି କିଛି ନାହିଁ। ଏଟା ତ ରିସେପସନ୍। ଆମ ରୁମ୍ ବାଲକୋନିରୁ କେମିତି ଲୁକ୍, ସେଇଟା ମୁଁ ଆପଣମାନଙ୍କୁ ଗଲେ ଭ୍ୟୁ ଦେଖେଇବି। ତ ଏଇ ଯେ ଆମେ ରୁମ୍ରେ ଏଣ୍ଟ୍ରି କରିସାରିଛୁ ଏଇଠି। ଆଉ ସେଠି ମାଙ୍କର 201 ରୁମ୍ ଆଉ ଆମର 202। ଆଉ ରୁମ୍ର ଭ୍ୟୁଟା ଚାଲନ୍ତୁ ମୁଁ
ରୁମରେ ଆସି ପହଞ୍ଚି ଜୁତାଟାକୁ ଏମିତି ଧରନ୍ତୁ,
ହଁ, ଧରନ୍ତୁ, ଛାଟି ଦିଅନ୍ତୁ।
ଗୋଟେ କଣକୁ ଛାଟି ଦିଅନ୍ତୁ, ଶୋଇଯାଆନ୍ତୁ।
ଚାଲନ୍ତୁ, ଦେଖାଉଛି ରୁମ୍ର ଭ୍ୟୁଟା ଆପଣମାନଙ୍କୁ, ଲୁକ୍ଟା ଦେଖାଉଛି। ଏଇ ଯେ ଏଇଟା ହେଉଛି ପୁରା ଏଣ୍ଟ୍ରି। ଆଉ ଏଣ୍ଟ୍ରି କଲେ ଏପଟେ ହ୍ୟାଙ୍ଗିଂ ପାଇଁ ଦେଇଛି, ଆଉ ଏପଟେ ଗୋଟେ ପିକ୍ଚର ଲାଗିଛି, ଫଟୋ ଫ୍ରେମ୍ ରାଧାକୃଷ୍ଣଙ୍କର। ଆଉ ଏଇ ଯେ ରୁମ୍ଟା ପୁରା। ଆଉ ଏଠି ଗୋଟେ ବେଡ୍, ଆଉ ଏଇଠି ଗୋଟେ ବେଡ୍, ଇଏ ବସି ପଡ଼ିଛି ଆସିକିନା। ଆଉ ଏଇଠି ପିଲୋ ଦେଇଛି ଆଉ ଏକ୍ସଟ୍ରା ଦୁଇଟା। ଆଉ ଏଇଠି ରେକ୍ ବଗେରା ଦେଇଛି। ଏଠି ଗୋଟେ ଟେବୁଲ, ଚେୟାର ଆଉ ସ୍କ୍ରିନ୍ ଅଛି। ଏଠି ଲ୍ୟାମ୍ପ ଲାଗିଛି ସବୁ, ପଙ୍ଖା। ସେଠି ଗୋଟେ ଫ୍ରେମ୍ ଅଛି ଆଉ ଏଇଠି ଗୋଟେ ମିରର ଅଛି। ଆଉ ଏଇଟା ହେଉଛି ବାଥରୁମ୍।
ଏଇଠି ତଳ
ବାଥରୁମଟା ବି ଦେଖେଇ ଦଉଛି। ଏଇ ଯେ ରହିଲା ବାଥରୁମ୍। କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଛନ୍ତି ତ? ଏଇ ଯେ ରହିଲା ବାଥରୁମ୍। ବାଥରୁମରେ ଟାୱେଲ ବି ଦେଇଛି। ଆଉ ଏଇଟା ହେଉଛି ଏଇ ଯେ ପୁରା ରୁମ୍। ଏବେ ଯାଉଛୁ ଖାଲି ଟିକେ ଫ୍ରେଶ୍ ହେଇକିନା ଖାଇ ଦେଇକି ଆସିବୁ, ନହେଲେ ଆଗେ ହଁ ନା ଶୋଇବନି, ଆସିଛୁ ଯେତେବେଳେ ବୁଲିବା ପାଇଁ ତ ବୁଲିବୁ ନା।
ଆସିକି ଦେଖା ଦେଇକି।
ଚାଲନ୍ତୁ, ଟିକେ ଫ୍ରେଶ୍ ହେଇପଡ଼େ। ଯାଉଛୁ ଲଞ୍ଚ କରିବା ପାଇଁ ଦ୍ୱିପହରର। ଆଉ ଏଇଠି, ହଁ, ଏଇଠି ହେଇଛି ବାଲକୋନି।
ଡିନର କରିବା ପାଇଁ।
ଦେଖନ୍ତୁ, ଏଇଟା ହେଉଛି ବାଲକୋନିର ଭ୍ୟୁ। ତୁଳସୀ ମନ୍ଦିର ଲାଗିଛି।
ଚାଲି ଚାଲି ରିଲ୍ କରୁଛୁ ମସ୍ତିକି।
ତୁଳସୀ ୟାର ଖାଲି ରିଲ୍ର ଭାବନା ଚିନ୍ତାଧାରାରେ ଡୁବିକି ଅଛି। ଯାଉଛୁ ଜଲ୍ଦି ଜଲ୍ଦି ଯାଇକିନା ଆଗେ ଦୁଇଟା ପେଟରେ ଦାନା ପଡ଼ିଯାଉ। କୁଆଡ଼େ ଗଲେ? ଆଉ ଆମେ ଯେଉଁଠି ରହୁଛୁ ସେଇଠି ଖାଇବା ଦାଇବା ବ୍ୟବସ୍ଥା ଅଛି। ଚାଲନ୍ତୁ, ଲଞ୍ଚଟା କରିନେଇ ଆଜ୍ଞା, ତାପରେ ଯାଇକିନା ଫ୍ରେଶ୍ ହବୁ। ଲଞ୍ଚଟା କରିସାରିକି ତାପରେ ଯାଇକିନା ଫ୍ରେଶ୍ ହବୁ। ଏଇ ଯେ ଖାଇବା ପାଇଁ ଏଣ୍ଟ୍ରି କରିନେଇଛୁ। ଏଇ ଯେ ସଜା ଲାଇନ୍ରେ ଦେଖିପାରୁଥିବେ ପୁରା ଖିଆପିଆର ବ୍ୟବସ୍ଥା। ଆହୁରି ତ ଏବେ ତ 2ଟା ବାଜିଲା ପାଇଁ ଟିକେ ବି ଭିଡ଼ ନାହିଁ, ଟିକେ ବି କ୍ରାଉଡ଼ ନାହିଁ। ନହେଲେ କାଲି ଦେଖିବେ ଯଦି ଆମେ ସେଇ ଟାଇମ୍ରେ ଆସୁ। ଏଇ ଯେ ଦେଖନ୍ତୁ। ଏଠି ଆମେ ଯାଉଛୁ ଖାଇବା ନେବା ପାଇଁ। ଫାଷ୍ଟ ମାନେ ଯେଉଁ ଆସିଥିଲୁ ତା ଆଗରୁ ଏବେର ସବୁ ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି ଏଇଠି। ଆଉ ଆଗରୁ ଏମିତି ବସୁଥିଲେ, ମାନେ ସେ ତାଙ୍କର କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ଖାଇବା ପାଇଁ ଦେଉଥିଲେ। ଆଉ ଏବେ ବଫେ ସିଷ୍ଟମ୍ କରିଦେଇଛନ୍ତି। ଏବେ ନିଜେ ମାନେ ନିଜେ ନିଜ ଥାଳି ସବୁ ନେଇକିନା ଏମିତି ଲାଇନ୍ରେ ଧରିକି ଯିବା ପାଇଁ ପଡ଼ୁଛି। ଥାଳି ଉପରେ ଗୋଟେ ପତ୍ର, ଆଉ ସେ ଡାଲି, ସବଜି, ଭାତ ସବୁ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଡାଲମା, ଭାତ ଆଉ ଗୋଟେ ମିକ୍ସ ତରକାରୀ ଆଉ ଆଳୁ ମଟର ପନିର ତରକାରୀ, 2ଟା ପୁରୀ ଆଉ କ୍ଷୀରି। ଏତିକି ହେଉଛି ଆଜିର ଲଞ୍ଚ। ଆଉ ସତରେ ବିଲିଭ୍ କରିବେ, ବହୁତ ହି ଟେଷ୍ଟି ଥିଲା। ବିଶେଷ କରି କି ତ ମିକ୍ସ ତରକାରୀଟା ବହୁତ ହି ଟେଷ୍ଟି ଥିଲା। ଆଉ ସେପଟେ ମୋ ମା ଚାଲିକି ଆସୁଛନ୍ତି, ଆଉ ମୋ ମାଉସୀ ତାର ଖାଇବା ନେଇକି ଯାଉଛି, ଅଜୁ ବି ଆସୁଛନ୍ତି, ଯିଏ ଯାହାର ଖାଇବା ନେଇକି ଚାଲିଛନ୍ତି।
ଚାଲନ୍ତୁ ଖାଇଦେବା। ଏବେ ଖାଇବା ଆସିଯାଇଛି। ମୁଁ ବସିଛି, ମା ବସିଛନ୍ତି, ଅଜୁ ମାଉସୀ ଯାଉଛି ଟେବୁଲରେ ବସିକି ଖାଇବ ବୋଲି, ଆଉ ଆମେ ତଳ ବସିଛୁ। ଏଇ ଯେ ଖାଇବା, ଚାଲନ୍ତୁ ଖାଇଦିଅ ପଟାପଟ।
ତ ଏବେ ଆମେ ଖାଇକି ଆସିଲୁ ରୁମ୍କୁ। ଆଉ ଆଜିର ଏଇ ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.